ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ OPSC study IQ ଚ୍ୟାନେଲକୁ। ଏ ଚ୍ୟାନେଲକୁ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଯାଇକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା OPSC OCS exam regarding, OPSC ASO exam regarding, OSSC CGL exam regarding ସବୁତକ କ୍ଲାସେସ୍ର ଭିଡ଼ିଓଜ୍ ଆଉ ନୋଟିଫିକେସନ୍ ଭିଡ଼ିଓଜ୍, ଷ୍ଟ୍ରାଟେଜି ଭିଡ଼ିଓଜ୍ ଆମେ ଆପଣଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରି ଆସୁଛୁ। ଆଜିକା ସେସନରେ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କରିବା ଯେ OSSC CGL exam 2025 ଉପରେ ଗୋଟେ ବିଗ୍ ଅପଡେଟ୍ ଯାହା ଶୁଣିବାକୁ ମିଳୁଛି ଯେ OSSC CGL ଏକ୍ଜାମିନେସନର ନୋଟିଫିକେସନ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ବଡ଼ ଅପଡେଟ୍ଟି ହେଉଛି ଆରାଉଣ୍ଡ ପାଖାପାଖି 1500 ପୋଷ୍ଟ ଗୁଡ଼ିକ ବି ରହିବାର, ମାନେ ଆସିବାର ସମ୍ଭାବନା ଅଛି, ଯାହା ବି ସଡ଼ା ସୂତ୍ରରୁ ଖବର ଯାହା ମିଳୁଛି। ଠିକ୍ ଅଛି? ତ OSSC CGL examination ପାଇଁ କିଭଳି ଭାବରେ ଆପଣ ପ୍ରିପାରେସନ୍ କରିବେ, ଯେଉଁମାନେ କିଛି ଜାଣିନାହାନ୍ତି ଯେ OSSC CGL examination କେଉଁ କେଉଁ ପୋଷ୍ଟ ପ୍ରୋଭାଇଡ଼ କରେ, ତାର ସାଲେରୀ କେତେ, ଏଲିଜିବିଲିଟି କ'ଣ, ସିଲାବସ୍ କ'ଣ, ଆଉ ଆମର କ'ଣ ସବୁ ଜିନିଷ, ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ଜିନିଷ ସବୁ ରହିଛି, ଏକ୍ଜାମିନେସନକୁ କ୍ଲିୟର କରିବା ପାଇଁ, କ୍ରାକ୍ କରିବା ପାଇଁ କେମିତି ଆମେ କ୍ରାକ୍ କରିପାରିବା, ସେ ସବୁ ଜିନିଷ ଉପରେ ଆମେ ଆଜି ସେସନରେ ଡିସ୍କସନ୍ କରିବା। ତ ସେସନକୁ ଯେଉଁମାନେ ବି ନୂଆ ଯୋଡ଼ୁଛନ୍ତି, ସମସ୍ତେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଇନଫର୍ମେସନ୍ ଭିଡ଼ିଓସ୍, ଷ୍ଟ୍ରାଟେଜି ଭିଡ଼ିଓସ୍ ଆମେ ଆପଣଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରି କରି ଆସୁଛୁ। ତ ଯେଉଁମାନେ ବି ସେସନକୁ ନୂଆ ଯୋଡ଼ୁଛ, ସମସ୍ତେ ସେସନକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏମଙ୍ଗ your friends and ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫର୍ ମୋର୍ ସଚ୍ ଭିଡ଼ିଓସ୍। ଦେଖନ୍ତୁ, SSC CGL ଗୋଟେ ରହୁଛି ଆମର ସେଣ୍ଟ୍ରାଲ ଏକ୍ଜାମିନେସନ୍। ଓଡ଼ିଶା ଏକ୍ଜାମିନେସନ୍ ଯଦି ଆପଣଙ୍କୁ କଥା କହିବି, ତାହେଲେ OSSC CGL ଆମର କଣ୍ଡକ୍ଟ କରାଏ। ଠିକ୍ ଅଛି? 2025ର ବର୍ତ୍ତମାନ ଯାଏ ନୋଟିଫିକେସନ୍ ଏଯାଏଁ ଆସିନାହିଁ। ତ ଯେବେ ଆସିବ, ସେତେବେଳେ ଆମେ ଆପଣଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ବି ଆଉଟ୍ କରିବୁ। ଠିକ୍ ଅଛି? ତାକୁ ଡିଟେଲ ଏଲାବୋରେଟ୍ କରିବୁ, କ'ଣ କ'ଣ ପୋଷ୍ଟ ରହିଛି, କେତେ କ'ଣ ଭ୍ୟାକେନ୍ସିଜ୍ ରହିଛି। ବାକି ଶୁଣିବାକୁ ମିଳୁଛି ଯେ 1500 ପାଖାପାଖି ପୋଷ୍ଟ ଆମର ଆସିବାକୁ ଅଛି। ତ ଟିକେ ମୁଁ ଆପଣଙ୍କୁ OSSC CGL ଏକ୍ଜାମିନେସନର ଓଭରଭ୍ୟୁ ମୁଁ ଦେଇଦେଉଛି। ହେଲା, ଯେଉଁ ଆପଣଙ୍କର ଏକ୍ଜାମ କଣ୍ଡକ୍ଟିଂ ବଡି ରହୁଛି ନା, ସେ ଏକ୍ଜାମ କଣ୍ଡକ୍ଟିଂ ବଡି ରହୁଛି କ'ଣ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ଯେଉଁଟାକି ଆମେ କହିପାରିବା OSSC। Exam name କ'ଣ? ଏକ୍ଜାମ ନେମ୍ ରହୁଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମିନେସନ, ଯେଉଁଟାକୁ ଆମେ କହିପାରିବା CGLRE। ଆପଣମାନେ ଶୁଣିଥିବେ, ବହୁତ ଭଲ ଭଲ ପୋଷ୍ଟ ରହୁଛି ଆଉ ବହୁତ ଭଲ ସାଲାରୀ ବି ଅଫର କରୁଛି। ସେ ସବୁ ଜିନିଷ ଉପରେ ଶିଖିବା, ଜାଣିବା। ପୋଷ୍ଟ କ'ଣ କ'ଣ ଆମକୁ ପ୍ରୋଭାଇଡ଼ କରେ OSSC CGL? Group B post ବି ପ୍ରୋଭାଇଡ଼ କରେ ଆଉ ଗ୍ରୁପ୍ ସି ର ବି କିଛି ପୋଷ୍ଟ ପ୍ରୋଭାଇଡ଼ କରେ। ତ ଗ୍ରୁପ୍ ବି ପୋଷ୍ଟ ମାନେ ବହୁତ ଭଲ ପୋଷ୍ଟ ଆଉ ଗୋଟେ ଉଚ୍ଚାଧିକାରୀ ଆପଣ ପୋଷ୍ଟ ଗୋଟେ ବସିପାରିବେ, ବହୁତ ରେସ୍ପେକ୍ଟ ବାଲା ପୋଷ୍ଟରେ ବି ବସିପାରିବେ ଆଉ କାମ ବି ଆପଣଙ୍କର ଠିକ୍ଠାକ୍ ହିଁ ରହିବ। ଆପଣ ଗୋଟେ ହ୍ୟାଣ୍ଡସମ୍ ସାଲାରୀ କମେଇ ପାରିବେ ଯଦି ଆପଣ ଏଇ ଏକ୍ଜାମିନେସନ୍ କ୍ଲିୟର କରୁଛନ୍ତି। ଠିକ୍ ଅଛି? ଭ୍ୟାକେନ୍ସିଜ୍ କୁହାଯାଏ ନାହିଁ, ଟୁ ବି ନୋଟିଫାଏଡ୍ ଅଛି। ବାକି ବହୁତ ଜଲ୍ଦି ଆସିବାର ସମ୍ଭାବନା ଅଛି। ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନଠୁ ଲାଗିଯାଆନ୍ତୁ। କ୍ୟାଟେଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଯାଉଛି। Registration date to be notified, ଆସିନାହିଁ ବର୍ତ୍ତମାନ ଯାଏଁ। ଠିକ୍ ଅଛି? ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ? ପ୍ରିଲିମ୍ସ ରହିବ, ମେନ୍ସ ରହିବ ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ଗୋଟେ ଖୁସିର ଖବର ଏଇଟା ଯେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଏଠି ପଡ଼ିବନି। ଠିକ୍ ଅଛି? କେବଳ ପ୍ରିଲିମ୍ସ ଆଉ ମେନ୍ସ କ୍ଲିୟର କଲା ପରେ ତାପରେ ଗୋଟେ ସ୍କିଲ୍ ଟେଷ୍ଟ ବି ହେବ। ସେ ସ୍କିଲ୍ ଟେଷ୍ଟ ଆପଣ ଯଦି କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ ପାଖରେ ଜବ୍ ଲେଟର ଆସିଯିବ। ସାଲେରୀ ଆପଣଙ୍କୁ ଯଦି ମୁଁ କ'ଣ କହିବି, ତାହେଲେ ଗ୍ରୁପ୍ ବିର ଲେଭେଲ 9ର ସାଲେରୀ ରହିବ ଆଉ ଗ୍ରୁପ୍ ସିର ଲେଭେଲ 4ର ସାଲେରୀ ରହିବ। ତ ଟିକେ ଆଉ ଟିକେ ଓଭରଭ୍ୟୁ ଜିନିଷ ଜାଣିନେବା। ଆଚ୍ଛା, ମୁଁ ଟିକେ ଆପଣଙ୍କୁ କହିଦେଉଛି ଯେ OSSC CGL ଯେଉଁଟା ଆପଣଙ୍କର ରହୁଛି ନା, ସେ ଆପଣଙ୍କୁ କ'ଣ କ'ଣ ପୋଷ୍ଟ ଗୁଡ଼ିକ ପ୍ରୋଭାଇଡ଼ କରୁଛି ଆଉ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କୁ ପୋଷ୍ଟ ପ୍ରୋଭାଇଡ଼ କରୁଛି, ସେ ଜିନିଷ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଯେମିତି ମୁଁ କହିବି, ଏଠି ବହୁତ ସାରା ପୋଷ୍ଟ ଗୁଡ଼ିକ ମେନସନ୍ ହେଇକି ଅଛି, ଆଠ ପ୍ରକାରର ପୋଷ୍ଟ ମେନସନ୍ ହେଇକି ଅଛି। Inspector in Endowments, Assistant City and GST Officer, Auditor, auditor department ବି ଅଲଗା ଅଲଗା ଅଛି। Inspector of Cooperative Societies, Junior Assistant HOD, Junior Assistant HOD, ଯେଉଁଟା ଆପଣଙ୍କର ଡିପାର୍ଟମେଣ୍ଟ ବି ଅଲଗା ଅଲଗା ଅଛି, ଆପଣମାନେ ଦେଖିପାରୁଥିବେ। Junior Assistant District Offices under the Department of Water Resources। ତ ବହୁତ ସାରା ଆମର କ୍ଲର୍କ ପୋଷ୍ଟ ବି ରହୁଛି, GST officer post ରହୁଛି, ଇନକମ୍ ଟ୍ୟାକ୍ସ ଅଫିସର ପୋଷ୍ଟ ରହୁଛି। ତ ଏଇ ସବୁ ଜିନିଷର ଆପଣ ଦେଖିପାରିବେ। ଓକେ, କେଉଁ କେଉଁ ଡିପାର୍ଟମେଣ୍ଟରେ ବି ଅଛି ଆପଣଙ୍କୁ ଯଦି କହିଦେବି, ତାହେଲେ ଇନ୍ସପେକ୍ଟର ଇନ୍ ଏଣ୍ଡୋମେଣ୍ଟସଟା ଅଛି ହେଉଛି ଆପଣଙ୍କର Commissioner of Endowments in Odisha ଡିପାର୍ଟମେଣ୍ଟରେ ରହୁଛି। ଆସିଷ୍ଟାଣ୍ଟ ସିଟି GST officer ରହୁଛି ଆପଣଙ୍କର Commissioner of City and GST Odisha ଡିପାର୍ଟମେଣ୍ଟରେ। ଅଡିଟର ଆପଣଙ୍କର ଗୋଟେ ରହୁଛି କମିଶନର ଅଫ୍ ଏଣ୍ଡୋମେଣ୍ଟ ଓଡ଼ିଶା, ଆଉ ଗୋଟେ ରହୁଛି ଡିରେକ୍ଟୋରେଟ୍ ଅଫ୍ ଫିସରିଜ୍ ଓଡ଼ିଶା। ଠିକ୍ ଅଛି? ଆମର ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟିଜ ରହୁଛି ଆପଣଙ୍କର ଡିରେକ୍ଟୋରେଟ୍ ଅଫ୍ ଫିସରିଜ୍ ଓଡ଼ିଶା। ଠିକ୍ ଅଛି? ଜୁନିୟର ଆସିଷ୍ଟାଣ୍ଟ HOD ରହୁଛି ଆପଣଙ୍କର କମିଶନର ଅଫ୍ ଏଣ୍ଡୋମେଣ୍ଟ ଓଡ଼ିଶାରେ ଆଉ ଡିରେକ୍ଟର ଅଫ୍ ଫିସରିଜ୍ ଓଡ଼ିଶାରେ, ଆଉ ଯେଉଁଟା ଆପଣଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଚିଫ୍ର ରହୁଛି ୱାଟର ରିସୋର୍ସେସରେ। ଠିକ୍ ଅଛି? ତ ବହୁତ ସାରା ଭଲ ଭଲ ପୋଷ୍ଟ ବି ଆପଣ ଏଇଥିରେ ଏକ୍ଜାମ୍ କ୍ଲିୟର କରିକି ପାଇପାରିବେ। ତା ସହିତ ଏକ୍ଜାମକୁ କ୍ଲିୟର କରିବାର ଷ୍ଟ୍ରାଟେଜି, ସିଲାବସ୍ କ'ଣ କ'ଣ ରହୁଛି, ଡିଟେଲ୍ ଆପଣଙ୍କୁ ଏଇ ସେସନରେ ମୁଁ ଆପଣଙ୍କୁ ବତେଇବି। ତ ନେକ୍ସଟ ଆମେ ଯିବା ଏଲିଜିବିଲିଟି କ୍ରାଇଟେରିଆ ଉପରେ। ଟିକେ ଆମେ ଡିସ୍କସନ୍ ଯଦି କରିବା, ତାହେଲେ ଏଲିଜିବିଲିଟି କ୍ରାଇଟେରିଆ ଏଠି କ'ଣ କହୁଛି? To be eligible to appear in the combined graduate level examination 2025, the candidate must fulfill the following eligibility criteria expected to be mentioned in next notification ଯାହା ବି ଆସିବ। କ'ଣ କ'ଣ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ରହିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା।
ପ୍ରଥମ କଥା ସେ ଲେଖିଛି ଯେ candidate must be able to read, write and speak Odia fluently. ତ ଆପଣମାନେ ଯଦି ଲେଖିପାରୁଥିବେ, ପଢ଼ିପାରୁଥିବେ ଆଉ କହିପାରୁଥିବେ ଓଡ଼ିଆ, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି। ପୁରା ସିମ୍ପଲି ଏଇଟା ପୁରାପୁରି ଓଡ଼ିଶା ପିଲାଙ୍କ ପାଇଁ ହିଁ ଏଇ ପୋଷ୍ଟଟି ଅଣାଯାଏ। He or she must pass the middle school examination with Odia as a language. Okay. He or she must have passed the HSC examination with Odia in the medium of the language of the examination. He or she must have passed Odia language subject in the final examination of class 7 or above from school educational qualification. ମାନେ ଆପଣ କ୍ଲାସ୍ 7 ପାଖରୁ ଓଡ଼ିଆରେ ଯଦି ଆପଣ ଏକ୍ଜାମିନେସନ୍ ଦେଇଥିବେ, ଆପଣ ଯଦି HSC examination ଓଡ଼ିଆର ସବଜେକ୍ଟ ଦେଇଛନ୍ତି, ଆପଣ ଯଦି କହିପାରୁଛନ୍ତି, ମାନେ ପୁରାପୁରି ପିଓରଲି ଆପଣ ଓଡ଼ିଆ ହେଇଥିବା ଦରକାର। He or she must have passed in the test in Odia Middle English School Standard conducted by the School of Mass Education Department, Government Odisha. ଯଦି ଆପଣ ଇଂଲିଶ ସ୍କୁଲରେ ବି ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମ ସ୍କୁଲରେ, ତାହେଲେ ଆପଣଙ୍କୁ ସେଥିରେ ଓଡ଼ିଆର ଗୋଟେ ଏକ୍ଜାମିନେସନ୍ ହୁଏ। ସେଇ ଏକ୍ଜାମିନେସନ୍ ଦେଇକି ବି ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ଅଛନ୍ତି। ଖାଲି ଯେ ନୁହେଁ ଯେ ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିନି ତାମାନେ ଏଲିଜିବଲ୍ ନୁହେଁ, ସେମିତି ନୁହେଁ। ଆପଣ ଓଡ଼ିଆର ଏକ୍ଜାମିନେସନ୍ ବି ଦେଇକି ପାସ୍ କରିପାରିବେ ଆଉ ତାପରେ ଆପଣ ଏଲିଜିବଲ୍ ହେଇପାରିବେ। ବାସ୍ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ଟି ଦରକାର। ଏଜୁକେସନାଲ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। କ୍ୟାଣ୍ଡିଡେଟ୍ ମାନଙ୍କ ପାଖରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ସାର୍, ମୁଁ +2 ପରେ ଏଲିଜିବଲ୍ ହେଇପାରିବି କି? ସାର୍, ମୁଁ ଗ୍ରାଜୁଏସନ୍ ପରେ ଏଲିଜିବଲ୍ ହେଇପାରିବି କି? ତ ଏଠି କ୍ଲିୟରଲି ମେନସନ୍ କରାଯାଇଛି graduate level exam, that means ଆପଣଙ୍କୁ ଗ୍ରାଜୁଏସନ୍ ଡିଗ୍ରୀ ରହିବା ମାଣ୍ଡାଟୋରି। ଠିକ୍ ଅଛି। ଆଚ୍ଛା, ଏଜ୍ ଲିମିଟ୍ ଆପଣଙ୍କୁ ଯଦି ମୁଁ କହିବି, ତାହେଲେ ଏଜ୍ ଲିମିଟ୍ ଆପଣଙ୍କୁ 21ରୁ 38 ବର୍ଷ। ହାଲାକି ବର୍ଷଟା ଚେଞ୍ଜ ହେଇକି ବର୍ତ୍ତମାନ 42 ବର୍ଷ ହେଇସାରିଛି। ତ ଆପଣ ଯଦି 21ରୁ 42 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଏକ୍ଜାମକୁ ଦେଇପାରିବେ ଆଉ କଠିନ ପରିଶ୍ରମ ମାଧ୍ୟମରେ ବି ଆପଣ ଏକ୍ଜାମକୁ କ୍ଲିୟର ବି କରିପାରିବେ। ଠିକ୍ ଅଛି। ନେକ୍ସଟ କଥା ମୁଁ ଯଦି କହିବି, ତାହେଲେ ସିଲେକ୍ସନ୍ ପ୍ରୋସିଜିଅର୍ସ ଆଉ ସିଲେକ୍ସନ୍ ପ୍ରୋସେସ୍ ଉପରେ ଆପଣଙ୍କୁ ମୁଁ ଟିକେ କହି ରଖିବା ପାଇଁ ଚାହୁଁଛି। The selection of candidates of Odisha CGL Group B ଆଉ Group C post will be in three phases: preliminary examination, ଠିକ୍ ଅଛି, ମେନ୍ସ ଏକ୍ଜାମିନେସନ୍ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍। ଏବେ ପ୍ରିଲିମ୍ରେ କେତେ କଟ୍ ଅଫ୍ ଯାଏ, ମେନ୍ସରେ କେତେ କଟ୍ ଅଫ୍ ଯାଏ, କେମିତି ଆମେ ଡିଟେଲ୍ ଷ୍ଟ୍ରାଟେଜିକାଲି ପଢ଼ିବା, ସେ ସବୁ ଜିନିଷର ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ନେକ୍ସଟକୁ ନେଇକି ଆଣିବି। ଠିକ୍ ଅଛି। ତ ଆପଣମାନେ ଆଜି ଖାଲି ଗୋଟେ ଓଭରଭ୍ୟୁ ଜାଣିଥାନ୍ତୁ। OSSC CGL prelims examination pattern କ'ଣ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, ପ୍ରିଲିମ୍ସ ଏକ୍ଜାମିନେସନ୍ ପ୍ୟାଟର୍ନ। ଏଇଟା ହେଉଛି ପ୍ରିଲିମ୍ସ ଏକ୍ଜାମିନେସନ୍, ଇଏ ହେଉଛି ମେନ୍ସ ଏକ୍ଜାମିନେସନ୍। ଓକେ, ତ ପ୍ରିଲିମ୍ସ ଏକ୍ଜାମିନେସନରେ ଆପଣଙ୍କୁ 150ଟା କ୍ୱେଶ୍ଚନ୍ ପଚାରିବ, 150 ମାର୍କର, ଆଉ 150 ମିନିଟ୍ ବି ଆପଣଙ୍କୁ ଦିଆଯିବ। ଠିକ୍ ଅଛି। 150 ମିନିଟ୍ ଯେ କେତେ? 2.5 ଘଣ୍ଟାର ଆପଣଙ୍କର ଏକ୍ଜାମିନେସନ୍ ହେବ। କେଉଁ କେଉଁ ଟପିକ୍ସ ଆପଣଙ୍କୁ ପଚରାଯିବ? ମ୍ୟାଥ୍ ପଚରାଯିବ, ରିଜନିଂ ପଚରାଯିବ, କରେଣ୍ଟ ଆଫେୟାର୍ସ ପଚରାଯିବ ଆଉ କମ୍ପ୍ୟୁଟର ଆୱାରନେସ୍ ବି ପଚରାଯିବ। ଠିକ୍ ଅଛି। ତ ଏତିକି ଜିନିଷ ବେସିକ୍ସ ଆପଣଙ୍କୁ 150 କ୍ୱେଶ୍ଚନ୍, 150 ମାର୍କ। ତାପରେ ଯେତେବେଳେ ଆପଣ ପ୍ରିଲିମ୍ସ କ୍ୱାଲିଫାଏ କରିକି ମେନ୍ସକୁ ଆସୁଛନ୍ତି, ସେତେବେଳେ ଆପଣଙ୍କୁ ଇଂଲିଶ, ଓଡ଼ିଆ ଆଣ୍ଡ ଜେନେରାଲ ଷ୍ଟଡିଜ୍ରୁ 100 ମାର୍କ କ୍ୱେଶ୍ଚନ୍ ପଚରାଯିବ, ଯେଉଁଟାକି ଆପଣଙ୍କୁ ପର୍ ପେପର, ମାନେ ଫାର୍ଷ୍ଟ ପେପର 2.5 ଘଣ୍ଟା। ନେକ୍ସଟ ଆପଣଙ୍କୁ general knowledge, arithmetic ability, computer awareness, data interpretation ଏସବୁରୁ ବି କ୍ୱେଶ୍ଚନ୍ ଆସିବ 100 ମାର୍କରୁ 2.5 ଘଣ୍ଟା। ତ ଯାହା ଆପଣ ପ୍ରିଲିମ୍ସରେ ପଢ଼ିବେ, ମେନ୍ସରେ ବି ସେଇ ପାଠକୁ ପଢ଼ିବାକୁ ପଡ଼ିବ ଆଉ ଟିକେ ଲେଭେଲ୍ ଅଫ୍ ଡିଫିକଲ୍ଟି ବଢ଼ିଯିବ ଯଦି ଆପଣ ମେନ୍ସ ଆପିୟର କରୁଛନ୍ତି। ନେକ୍ସଟ କଥା ଯଦି ଆପଣଙ୍କୁ କହିବି, ଟିକେ ଆପଣଙ୍କୁ ପ୍ରିଲିମ୍ସର ସିଲାବସେସ୍ ଆଉ ମେନ୍ସର ସିଲାବସ୍ ଆପଣଙ୍କୁ ମୁଁ ଟିକେ କହି ରଖିବା ପାଇଁ ଚାହୁଁଛି। କରେଣ୍ଟ ଆଫେୟାର ବହୁତ ହି ମେଜର ରୋଲ୍ ପ୍ଲେ କରୁଛି ଏଇ ଜାଗାରେ। କେଉଁ କେଉଁ କ୍ୱେଶ୍ଚନ୍ ଆସିବ? ଏନଭାୟରନମେଣ୍ଟ, କରେଣ୍ଟ ଆଫେୟାର୍ସ, ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରେଣ୍ଟ ଆଫେୟାର ବି ଆସେ। Indian history, polity, constitution, sports, art and culture, Indian geography, economics, sciences, research ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରୁ ବି କ୍ୱେଶ୍ଚନ୍ସ ଆପଣଙ୍କୁ କରେଣ୍ଟ ଆଫେୟାର୍ସରେ ପଚରାଯାଏ। ତା ସହିତ ଏରିଥମେଟିକ୍ କଥା ଯଦି ମୁଁ କହିବି, ତାହେଲେ ମ୍ୟାଥର ଯେତିକି ପ୍ରାଇମେରିଲି ଆପଣ 10thରେ ପଢ଼ିଛନ୍ତି, ସେ ସବୁ ଜିନିଷ ବି ପଚରାଯାଏ, ଯେମିତି time, speed and distance, HCF, LCM, percentage, ratio, averages, simple interest, compound interest, ସବୁ ଜିନିଷ, discount, mensuration, time and work, ସବୁ ଏଇସବୁ ଜିନିଷ ଆପଣଙ୍କୁ ପଚରାଯାଏ। ତା ସହିତ ଡାଟା ଇଣ୍ଟରପ୍ରିଟେସନର ବି ବହୁତ ମେଜର ରୋଲ୍ ରହୁଛି ଏଇ ଜାଗାରେ। ନେକ୍ସଟ କଥା ଯଦି ଆପଣଙ୍କୁ କହିବି, କମ୍ପ୍ୟୁଟର ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯେହେତୁ ଆପଣଙ୍କୁ ପ୍ରିଲିମ୍ସରେ ପଚାରୁଛି। ତ କମ୍ପ୍ୟୁଟର ଭାଷ୍ଟ ସବଜେକ୍ଟ ଅଛି। ଠିକ୍ ଅଛି। ଆପଣମାନେ ପଢ଼ିପାରିବେ। କେଉଁ କେଉଁ ଟପିକ୍ସ? ଫଣ୍ଡାମେଣ୍ଟାଲ୍ସ ଉପରେ କ୍ୱେଶ୍ଚନ୍ ଆସିବ, MS Windows, MS software ଏସବୁ ଉପରେ କ୍ୱେଶ୍ଚନ୍ ଆସିବ, ନେଟୱାର୍କିଂ ଉପରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଜାଭା ସ୍କ୍ରିପ୍ଟ, MS SQL ଉପରେ question, web design, web server, Windows series, ସେସବୁ ଉପରେ କ୍ୱେଶ୍ଚନ୍ ଆସିବ। ନେଟୱାର୍କିଂ, ଲାନ୍, ୱାନ୍ ଉପରେ କ୍ୱେଶ୍ଚନ୍ ଆସେ ମ୍ୟାକ୍ସିମମ୍। ଠିକ୍ ଅଛି। ଆପଣ ଯଦି କହିବେ, ଇଣ୍ଟରନେଟ୍ ଟେକ୍ନୋଲୋଜିସ୍ ଉପରେ ବି କ୍ୱେଶ୍ଚନ୍ ଆସେ ଆଉ ଆପଣଙ୍କୁ ଇମେଜ୍ ଏମ୍ବେଡେଡ୍ ସିଷ୍ଟମ୍ ଉପରେ ବି କ୍ୱେଶ୍ଚନ୍ ଆସେ। ତ ସବୁତକ ମେଜର ମେଜର ଟପିକ୍ରୁ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଡିଟେଲ କହିଦେବି ଯେ କେଉଁ କେଉଁ ଟପିକ୍ସରୁ କେତେ କେତେ କ୍ୱେଶ୍ଚନ୍ ଆସେ, ତା ପାଇଁ ବି ଗୋଟେ ଭିଡ଼ିଓ ନେଇ ଆସିବି। ତ ଆପଣ ଗୋଟେ ଓଭରଭ୍ୟୁ ଜାଣିଥାନ୍ତୁ। ତା ସହିତ ରିଜନିଂ ବି ଆପଣଙ୍କୁ ପଚାରେ, current events and general knowledge ବି ଆପଣଙ୍କୁ ପଚାରେ। ରିଜନିଂରେ ଆପଣ ଦେଖିବେ ଯଦି sitting arrangements, analogies, classification, verbal and non verbal, alphabet series, coding, decoding, blood relations, observation of visual memory, ଯେଉଁଟା ଆପଣଙ୍କ diagram related question, mirror image, water image, ଆପଣଙ୍କର ରହିଯାଉଛି ଆମର ଏମ୍ବେଡେଡ୍ ଫିଗର। ଠିକ୍ ଅଛି। ଏସବୁ ଜିନିଷ ଉପରେ କ୍ୱେଶ୍ଚନ୍ ଆସେ ଆପଣଙ୍କର। ଆଉ କରେଣ୍ଟ ଇଭେଣ୍ଟ ଆଣ୍ଡ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଆପଣଙ୍କୁ ପଲିଟି, କନଷ୍ଟିଟ୍ୟୁସନ୍ ଅଲରେଡ଼ି ଆପଣଙ୍କୁ କହିଲି।
ମେନ୍ସରେ ଆପଣଙ୍କୁ କ'ଣ କ'ଣ ପଚାରିଯିବ? ଇଂଲିଶର ବହୁତ ମେଜର ରୋଲ୍ ରହୁଛି ଏଇ ଜାଗାରେ। ଇଂଲିଶ ଆଉ ଓଡ଼ିଆ ଆପଣମାନେ ବିଲକୁଲ ବି ମିସ୍ କରନ୍ତୁ ନାହିଁ। ଆପଣ ଯେତେବେଳେ ଷ୍ଟାର୍ଟିଂରୁ ପ୍ରିପାରେସନ୍ କରିବେ ନା, ଇଂଲିଶ ଆଉ ଓଡ଼ିଆକୁ ସାଙ୍ଗରେ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଓକେ, ଇଂଲିଶ ଆଉ ଓଡ଼ିଆରେ ସାଇନ୍ସ ଆମର ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, କରେକ୍ଟ କ'ଣ error correction, fill in the blanks, preposition, ଆମର କ'ଣ synonyms, antonyms, direct and indirect speech, words formation, ଏସବୁ ବେସିକ୍ ବେସିକ୍ କମ୍ପ୍ରିହେନ୍ସନ୍ ବାଲା କ୍ୱେଶ୍ଚନ୍ସ ବି ରହୁଛି। ପ୍ୟାସେଜ୍ ତ ମେନ୍ ଇମ୍ପୋର୍ଟାଣ୍ଟ ଇଂଲିଶରେ, ତ ପ୍ୟାସେଜ୍ ଉପରେ ବି କ୍ୱେଶ୍ଚନ୍ ଆସିବ। ଓଡ଼ିଆରେ ଆପଣ ଦେଖିପାରୁଥିବେ ସନ୍ଧି, ସମାସ, ଗ୍ରାମାର, ପଙ୍କ୍ଚୁଏସନ୍ ମାର୍କ ଉପରେ କ୍ୱେଶ୍ଚନ୍ ଆସେ, ତଦ୍ଧିତ କୃଦନ୍ତ ଶବ୍ଦ, letter writing, personal letter, application, ସେସବୁ ଜିନିଷ ଉପରେ ଆପଣଙ୍କର ଓଡ଼ିଆର ବି କ୍ୱେଶ୍ଚନ୍ ଆସିବ। ଆଉ ଜିଏସ୍ର ତ ଫଣ୍ଡାମେଣ୍ଟାଲ ଆପଣଙ୍କୁ ମୁଁ କହିଦେଲି, ଆଉ ଥରେ କହିଦେଉଛି। ଇଣ୍ଡିଆନ୍ ଇକୋନୋମି, ନ୍ୟାସନାଲ ଇନକମ୍, ହିଷ୍ଟ୍ରିର ଆପଣଙ୍କର ମଡର୍ନ ହିଷ୍ଟ୍ରି, ମିଡିଭାଲ ହିଷ୍ଟ୍ରି, ସବୁ ଜିନିଷ ଉପରେ କ୍ୱେଶ୍ଚନ୍ ଆସିବ। ହିଷ୍ଟ୍ରି ଅଫ୍ ଓଡ଼ିଶାକୁ ଟିକେ ବେଶୀ ପ୍ରାୟୋରିଟି ଦେବେ, ଠିକ୍ ଅଛି। ମିଡିଭାଲ ହିଷ୍ଟ୍ରି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସ ଉପରେ କ୍ୱେଶ୍ଚନ୍ ଆସିବ। କ୍ଲାଇମେଟ୍, ୱେଦର, ଭେଜିଟେସନ୍ ଉପରେ ବି କ୍ୱେଶ୍ଚନ୍ ଆସିବ। ବ୍ୟାଙ୍କିଂ, ମନି, ଇଣ୍ଡିଆନ୍ ଇକୋନୋମି, ସବୁ ଟପିକ୍ ଏଇ ଜାଗାରେ ମେନସନ୍ ଅଛି। ଆପଣ ଚାହିଁଲେ ଗୋଟେ ନୋଟ୍ ଡାଉନ୍ ବି କରିପାରିବେ। ତା ସହିତ ସାଲେରୀ କଥା ଯଦି ଆପଣଙ୍କୁ କହିବି, କାହିଁକିନା ଆମେ ଯାହା ବି ପ୍ରିପାରେସନ୍ କରୁଛେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ତାଟା ସାଲେରୀ ପାଇଁ ହିଁ ତ କରୁଛେ। ତ ସାଲେରୀ ପାଇଁ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଦେଖନ୍ତୁ, ସାଲେରୀ ଆପଣଙ୍କୁ ବହୁତ ହ୍ୟାଣ୍ଡସମ୍ ସାଲେରୀ ମିଳିଯିବ। ଆପଣଙ୍କର ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଦୁଇଟାକର ପୋଷ୍ଟ ରହୁଛି। ଯଦି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ କଥା କହିବି, ତାହେଲେ ପେ ଲେଭେଲ୍ 9ର ଆପଣଙ୍କର ରହୁଛି। ଆପଣଙ୍କ ଷ୍ଟାର୍ଟିଂ ସାଲେରୀ 35,400ରୁ 1,12,000 ପର୍ଯ୍ୟନ୍ତ ଆପଣଙ୍କୁ ଯିବ। ଇଏ ରହୁଛି ବେସିକ୍ ପେ। ତା ସହିତ ଆପଣଙ୍କୁ କ'ଣ କ'ଣ ମିଳୁଛି? HRA ମାନେ ହୋମ୍ ରେଣ୍ଟ ଆଲାଉନ୍ସେସ୍, TA ମାନେ ଟ୍ରାଭେଲ୍ ଆଲାଉନ୍ସେସ୍, DA ମାନେ ଡିଅରନେସ୍ ଆଲାଉନ୍ସେସ୍ ଆଣ୍ଡ ଅଦର ଯେଉଁ ଆପଣଙ୍କର ଡିଡକ୍ସନ୍ସ ବଗେରା ରହୁଛି। ଡିଡକ୍ସନ୍ସ ପରେ ଆପଣଙ୍କ ପାଖକୁ ଇନ୍ ହ୍ୟାଣ୍ଡ 50ରୁ 60 ପାଖାପାଖି ମାନେ ସାଲାରୀ ଆସିଯିବ। Don't worry, ଏ ତ ପୋଷ୍ଟ ୱାଇଜ୍ ରହୁଛି, ଠିକ୍ ଅଛି। ପୋଷ୍ଟ ସି ପୋଷ୍ଟରେ ଆପଣଙ୍କର ପେ ଲେଭେଲ୍ 4 ରହୁଛି ଆଉ ଷ୍ଟାର୍ଟିଂ ସାଲାରୀ ଆପଣ 19,900ରୁ 63,200 ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ସାଲାରୀ କେମିତି ରହୁଛି ଗ୍ରୁପ୍ ବି ପୋଷ୍ଟ ଆଉ ଗ୍ରୁପ୍ ସି ପୋଷ୍ଟ। ଡିଟେଲରେ ମୁଁ ସେଟା ବି ନେଇକି ଆସିବି ଯେ ଗ୍ରୁପ୍ ବି ପୋଷ୍ଟ କୋଉଟା କୋଉଟାକ ଆଉ ଗ୍ରୁପ୍ ସି ପୋଷ୍ଟ କୋଉଟା କୋଉଟାକ। ତାପରେ ଗ୍ରୋଥ୍ ଆଣ୍ଡ ପ୍ରମୋସନ୍ସ କଥା ଯଦି କହିବି, କାହିଁକିନା ଆମେ ଯେଉଁ ଜାଗାକୁ ଇନଷ୍ଟିଚ୍ୟୁସନକୁ କାମ କରିବା ପାଇଁ ଯାଉ, ସେଠି ଆମେ ଟିକେ ଦେଖୁ ଯେ ଆମର ଗ୍ରୋଥ୍ ସବୁ କ'ଣ କ'ଣ ରହୁଛି, ଆମକୁ କେତେ ରେକଗ୍ନିସନ୍ ମିଳୁଛି, କେତେ ପ୍ରଶଂସା ମିଳୁଛି, ଆମେ ସେଇ ଫିଲ୍ଡରେ କେତେ ଆଗେଇ ପାରୁଛେ। ତ ଗୋଟେ କାମ କରିବା ଫିଲ୍ଡରେ ବି ସେଇ ଜିନିଷ ବହୁତ ମ୍ୟାଟର କରେ। ତ ଗ୍ରୋଥ୍ ଆଣ୍ଡ ପ୍ରମୋସନ୍ ବିନା ଗୋଟେ ମଣିଷର କର୍ମକ୍ଷେତ୍ର ଅଧୁରା ରହିଯିବ। ତ ଗ୍ରୋଥ୍ ଆଣ୍ଡ ପ୍ରମୋସନ୍ ବି ନିହାତି ଜରୁରୀ। କ'ଣ କ'ଣ ରହୁଛି ସେଟା ବି ଆପଣଙ୍କୁ ଟିକେ ଡିଟେଲ କହିଦେଉଛି। ଫାର୍ଷ୍ଟ ଲେଖା ହେଇଛି ଦେଖନ୍ତୁ, after 5 of 7 years satisfactory service of OSSC CGL officer, candidate become eligible to appear promotional exam. ମାନେ ଆପଣଙ୍କର ପୋଷ୍ଟରେ ଥିଲାବେଳେ ଆପଣଙ୍କର ପ୍ରମୋସନାଲ ଏକ୍ଜାମ୍ସ ବି ହୁଏ, ଆପଣ ସେଥିରେ ପ୍ରମୋସନ ବି ପାଆନ୍ତି। ନେକ୍ସଟ କ'ଣ? Successful candidates may be promoted to higher post like assistant director, deputy collector and deputy superintendent police, etc. ମାନେ ଆପଣ ଦେଖିପାରୁଥିବେ SSC CGL ରେ 10 ବର୍ଷ 12 ବର୍ଷର ଜବ୍ କଲା ପରେ, OSSC CGL ସରି, 10 ବର୍ଷ 12 ବର୍ଷର ଜବ୍ କଲା ପରେ ଆପଣ ଗୋଟେ ବହୁତ ବଢ଼ିଆ ପୋଜିସନକୁ ଯାଇପାରିବେ। Assistant director, deputy collector, deputy commissioner of police ସେମିତି ପୋଷ୍ଟକୁ ବି ଯାଇପାରିବେ। For accounts and audits grade officer, promotions open up role like accountant, assistant accountant officer and deputy ଆମର deputy accountant general in many more. ମାନେ ଯଦି ଆପଣ ଆକାଉଣ୍ଟ ସେକ୍ସନକୁ ଯାଉଛନ୍ତି, ଯେମିତି GST officer ହେଇଯାଉ, ସିଟି GST officer ହେଇଯାଉ, ତ ସେସବୁ ସେକ୍ସନରେ ଆପଣ ଏଇସବୁ ପୋଷ୍ଟ ପାଇପାରିବେ। ଆକାଉଣ୍ଟାଣ୍ଟ, ଆପଣ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର ଆଉ ଡେପୁଟି ଆକାଉଣ୍ଟ ଜେନେରାଲ। ନେକ୍ସଟ ଯଦି ଆପଣଙ୍କୁ କହିବି, those who joining OSSC CGL junior assistant ଆଉ ଜୁନିୟର କ୍ଲର୍କ, ଯେଉଁମାନେ ବି ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ ରୂପରେ ଜଏନ୍ କରୁଛନ୍ତି ଏଇ ଏକ୍ଜାମ କ୍ଲିୟର କରିକି, climb up to administrative officer and branch officer with 15 to 20 years of experience. ତ ଆପଣଙ୍କ ଯଦି 15ରୁ 20 ବର୍ଷ ଭିତରେ କାମ ଭଲ କରୁଛନ୍ତି, ସମ୍ପର୍କ ଭଲ ରଖୁଛନ୍ତି ଆଉ ନିଜର ରେକଗ୍ନିସନକୁ ବି ବଢ଼ାଉଛନ୍ତି, ନିଜର କାମ ଯଦି ପୂର୍ବ ଭାବରେ କରୁଛନ୍ତି, ତାହେଲେ ଆପଣ ଯଦି ଜୁନିୟର କ୍ଲର୍କ ହିସାବରେ ବି ଜଏନ୍ କରିଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ଆଉ ବ୍ରାଞ୍ଚ ଅଫିସର ହେବା ପାଇଁ ବି ଏଠି ମୌକା ମିଳିବ। ନେକ୍ସଟ କ୍ୱେଶ୍ଚନ ଯଦି ଆପଣଙ୍କୁ କହିବି, ରେଗୁଲାର ଟାଇମଲି ଇନକ୍ରିମେଣ୍ଟସ୍ ଆପଣଙ୍କୁ ମିଳିବ, ତା ସହିତ ବୋନସେସ୍ ଆଣ୍ଡ ପରଫର୍ମାନ୍ସ ବେସ୍ ମାନେ କ'ଣ ପ୍ରମୋସନ୍ସ ବି ଆପଣଙ୍କୁ ମିଳିବ, ଠିକ୍ ଅଛି। ତା ସହିତ ଆପଣଙ୍କୁ କହିବି, OSSC CGL also refers lateral entry, transfer opportunities, join central government departments. ମାନେ ଏଇ ଜାଗାରେ ଆପଣଙ୍କୁ ଲାଟେରାଲ ଏଣ୍ଟ୍ରିଜ୍ ବି ମିଳିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ, ଠିକ୍ ଅଛି। ଟ୍ରାନ୍ସଫର୍ସ ଅପରଚ୍ୟୁନିଟି ବି ମିଳିବ ଆପଣଙ୍କୁ ଅଲଗା ଷ୍ଟେଟ୍ରେ ଯାଇକି ଜବ୍ କରିବା ପାଇଁ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ଆପଣଙ୍କୁ ପାନ୍ ଇଣ୍ଡିଆରେ କୋଉ ଜାଗାରେ ବି ଜବ୍ ଦେଇପାରିବେ। ତ ଆପଣ ସେଇଟା କାମ ବି ସେଇଭଳିଆ କରିବା ଦରକାର, ଠିକ୍ ଅଛି। Officers are eligible for deputation assignments in public sector undertaking, ଆପଣଙ୍କୁ ସେଠି ବି ଦିଆଯିବ। Autonomous besides the international organization, ଆପଣ ସେଥିରେ ବି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିବ, ସେଥିରେ ବି ଆପଣ କାମ କରିପାରିବେ। Many take higher studies like MBA, LLM, masters in social work.
Or pursue professional courses like CA, ICWA, CS to switch up the specialized fields. ମାନେ ଆପଣ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ରହିବେ, ସେଥିରେ ଯଦି ଆଉ ଟିକେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଫିଲ୍ଡରେ ବି ଆପଣ କୋର୍ସେସ୍ ଚୁଜ୍ କରିକି MBA, LLM, masters କରିକି ନିଜର କରିୟରକୁ ପରସ୍ୟୁ କରିପାରିବେ ଆଉ ସେଇ ଫିଲ୍ଡରେ ଆହୁରି ଟପ୍ ପୋଜିସନ୍ ବସିପାରିବେ। ତ ଏତେ ସାରା ଜିନିଷ ଅଛି ଯଦି ଆପଣ OSSC CGL examination crack କରୁଛନ୍ତି। ଆଉ କ୍ରାକ୍ କରିବେ କେମିତି, ସେ ଜିନିଷ ବି ଆପଣଙ୍କୁ ମୁଁ କହିଦେଉଛି କେମିତି କ୍ରାକ୍ କରିବେ। ସାର୍, ବହୁତ ପିଲାଙ୍କ ମନରେ ଡାଉଟ୍ ଥାଏ ଯେ ସାର୍, ଆମେ ଟିକେ ଡେଡିକେଟେଡଲି ପ୍ରିପେୟାର ହେବା ପାଇଁ ଚାହୁଁଛେ, ବେସିକ୍ରୁ ପ୍ରିପେୟାର ହେବା ପାଇଁ ଚାହୁଁଛେ, କେମିତି ପ୍ରିପେୟାର କରିପାରିବା? ତ ଟେନସନ୍ ବିଲକୁଲ ନିଅନ୍ତୁନି। OPSC study IQ ତରଫରୁ ଆପଣଙ୍କ ପାଇଁ ଏକ ବ୍ୟାଚ୍ ଲଞ୍ଚ କରାଯାଇଛି, ଯେଉଁ ବ୍ୟାଚ୍ର ନାମ ରହୁଛି ପ୍ରକାଶ ବ୍ୟାଚ୍। ଏବେ ଏଇ ପ୍ରକାଶ ବ୍ୟାଚ୍ଟି ସୋଲଲି ଆପଣଙ୍କୁ ଟାର୍ଗେଟ୍ କରାଯାଉଛି OSSC CGL 2026 ଆଉ 25 ପାଇଁ, ମାନେ 25 ପାଇଁ ବି ହେବ, ଠିକ୍ ଅଛି। ଆଉ 26 ମାନେ ନେକ୍ସଟ ଇୟର ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ବି ହେଲ୍ପଫୁଲ୍ ହେଇପାରିବ, କାହିଁକିନା ଭ୍ୟାଲିଡିଟି ସେଇଭଳିଆ ବି ରହୁଛି ବର୍ଷେ ହେଲା। ଫାଉଣ୍ଡେସନ୍ ବ୍ୟାଚ୍ ନମ୍ବର 1 ରହିବ। ଆଉ ଗୋଟେ କଥା, ପ୍ରକାଶ ବ୍ୟାଚ୍ରେ କ'ଣ କ'ଣ ଇନକ୍ଲୁଡେଡ୍ ରହୁଛି, ସବୁ ଜିନିଷ ଦେଖେଇବି। ମେନ୍ ଜିନିଷ ହେଉଛି, ଏବେ ଯେଉଁ ଆମର ଲର୍ଣ୍ଣର୍ସ ଡେ ସେଲ୍ ଚାଲିଛି, ସେ ସେଲ୍ ଉପରେ ଯଦି ଆପଣ ପରଚେସ୍ କରୁଛନ୍ତି, ମାତ୍ର ହିଁ ମାତ୍ର, ମୁଁ ଆପଣଙ୍କୁ ଯଦି କହିବି, ମାତ୍ର ହିଁ ମାତ୍ର 2000 ଟଙ୍କାରେ ଆପଣ ଏଇ ବ୍ୟାଚ୍କୁ ପରଚେସ୍ କରିପାରିବେ ଫର୍ ୱାନ୍ ଇୟର୍, ଠିକ୍ ଅଛି। ମନେ ରଖନ୍ତୁ, ସେଲ୍ ଯେଉଁ ଆମର ଏଣ୍ଡ ହେଉଛି, 15th of ନଭେମ୍ବରରୁ ସେଲ୍ ଆମର ଏଣ୍ଡ ହେଇଯାଉଛି। ତ ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯାଇ ପରଚେସ୍ କରିଦିଅନ୍ତୁ ଆଉ ନିଜ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ବ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କୁ ଯଦି ମୁଁ କହିବି, ଦେଖନ୍ତୁ, ବ୍ୟାଚ୍କୁ କେମିତି ପରଚେସ୍ କରିବା। ପ୍ରଥମେ ଆପଣ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ଷ୍ଟଡି IQ search କରିବେ। ଷ୍ଟଡି IQ search କଲା ପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ ଆକାଉଣ୍ଟ ବନେଇବାକୁ ପଡ଼ିବ। OTP ମାଧ୍ୟମରେ ନିଜ ନମ୍ବର ଦେଇକି ଗୋଟେ ଆକାଉଣ୍ଟଟେ ବନେଇବେ। ଆକାଉଣ୍ଟ ବନେଇ ସାରିଲା ପରେ ଆପଣ ଯିବେ ଏଠି ତଳକୁ ଷ୍ଟେଟ୍ PCS। State PCS ପରେ ଆପଣ ଯିବେ ଓଡ଼ିଶାକୁ। ଓଡ଼ିଶାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ଆପଣଙ୍କ ପାଖରେ ବହୁତ ସାରା ବ୍ୟାଚେସ୍, ମାନେ ଯେଠି ଆମର ଆପଣ ଦେଖିପାରୁଥିବେ, ଟିକେ ରୁହନ୍ତୁ। ହଁ, ଓଡ଼ିଶାକୁ ଗଲା ପରେ ଆପଣଙ୍କୁ ସାର୍ ବହୁତ ସାରା ବ୍ୟାଚେସ୍, ଯେହେତୁ OPSC study IQ ଆପଣଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ବି ପ୍ରିପେୟାର କରୁଛୁ, ତ ତା ପାଇଁ ବି ବହୁତ ସାରା ବ୍ୟାଚେସ୍ ଅଛି, ଯେମିତି ଆରମ୍ଭ 13.0, ପରିପୂର୍ଣ୍ଣ 8 ଆପଣଙ୍କର ରହୁଛି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ସବୁତକ ଜିନିଷ ପାଇଁ ପ୍ରିପେୟାର କରାଯାଉଛି। ଆପଣ ଯଦି ପର୍ସନାଲି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି OSSC CGL examination ପାଇଁ, ତାହେଲେ ଟିକେ ସର୍ଚ୍ଚ କରିବେ, ଦେଖିପାରିବେ ଏଠି ପ୍ରକାଶ ବ୍ୟାଚ୍ ଏଠି ଅଛି। ପ୍ରକାଶ ବ୍ୟାଚ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି, ସେ ପ୍ରକାଶ ବ୍ୟାଚ୍ରେ କ'ଣ କ'ଣ ଫିଚର୍ସ ଆପଣଙ୍କୁ ଦିଆଯାଉଛି, ମୁଁ ସେଟା ବି ଆପଣଙ୍କୁ କହିଦେଉଛନ୍ତି। ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ୍ ବ୍ରୋଚର। ବ୍ରୋଚର ଯଦି ଡାଉନଲୋଡ୍ କରିବେ, ସେଠି ଆପଣ ଦେଖିପାରିବେ ଯେ ଏଇ ଯେଉଁ ସବୁ ବ୍ୟାଚ୍ରେ ଆପଣଙ୍କୁ କ'ଣ କ'ଣ ମିଳୁଛି। 450 hours of live lectures ମିଳୁଛି, ତା ସହିତ ଆପଣଙ୍କୁ ରେକର୍ଡେଡ୍ ଲେକ୍ଚର୍ସ ବି ମିଳୁଛି, କ୍ଲାସ୍ PDF notes ମିଳୁଛି, ତା ସହିତ କ୍ୱିକ୍ ରିଭିଜନ କ୍ଲାସେସ୍ ବି ହେଉଛି ଆଉ PDF notes, practice notes ଆପଣଙ୍କୁ ପ୍ରତ୍ୟେକ କ୍ଲାସ୍ ପରେ ଡେଲିଭର କରାଯିବ। Daily homework through practice questions, ଆମେ କ୍ଲାସ୍ କଲା ପରେ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ସ ବି ପ୍ରୋଭାଇଡ୍ କରିବୁ PDF ମାଧ୍ୟମରେ। ମଡ୍ୟୁଲ୍ ୱାଇଜ୍ ଟେଷ୍ଟ ସିରିଜ୍, ଯେଉଁଟାକି ଆମର କ'ଣ ମେନ୍ ରହୁଛି। ଯଦି ଆପଣ ଟେଷ୍ଟ ସିରିଜ୍ ଦେଉନାହାନ୍ତି, ତାହେଲେ ଆପଣ ଜାଣିପାରିବେନି ଏକ୍ଜାମିନେସନ୍ ଆପଣ କେଉଁଠି ଷ୍ଟାଣ୍ଡ କରୁଛନ୍ତି। ତ ଟେଷ୍ଟ ସିରିଜ୍ ବି ଆପଣଙ୍କୁ ଏଠି ପ୍ରୋଭାଇଡ୍ କରାଯାଉଛି module wise. Special emphasis on PYQ analysis. ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଯଦି ଆପଣ ଟ୍ୟାକେଲ୍ କରିପାରୁଛନ୍ତି, ତାହେଲେ ଆପଣ କରିପାରିବେ ଏକ୍ଜାମିନେସନ୍ ଭଲ। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଛି। ତା ସହିତ ବ୍ୟାଚେସ୍ରେ କ୍ଲାସେସ୍ କ'ଣ କ'ଣ କେତେବେଳେ କେତେବେଳେ ରହୁଛି, ମୁଁ ସେଟା ବି ଆପଣ ଦେଖିଦେଉଛି। ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି 11th of ନଭେମ୍ବରରୁ। ମୋର ମ୍ୟାଥମେଟିକ୍ସ ଆଉ ରିଜନିଂ ମୁଁ ଆପଣଙ୍କୁ ପଢ଼ାଏ, ତ ଆପ୍ଟିଟ୍ୟୁଡ଼ରେ ମୁଁ ଯେମିତି ଷ୍ଟ୍ରଙ୍ଗ କରିବି ସେଟା ମୋ ଦାୟିତ୍ୱ, ସେ ଦାୟିତ୍ୱ ମୋ ଉପରେ ଛାଡ଼ନ୍ତୁ। ତ 10 11 ନଭେମ୍ବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ମୁଁ ଚାରିଟା କ୍ଲାସ୍ ମ୍ୟାଥମେଟିକ୍ସର ନେଇସାରିଲିଣି, ଆହୁରି ବହୁତ ସାରା କ୍ଲାସେସ୍ ଅନଗୋଇଂ ଚାଲିଛି। ଆମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ଯେତେ ଜଲ୍ଦି ପାରୁଛନ୍ତି ଜଏନ୍ କରିଦିଅନ୍ତୁ, କାହିଁକିନା ସମୟ ବହୁତ କମ୍ ଅଛି। ତ ଯଦି ଆପଣଙ୍କୁ ନେକ୍ସଟ ଇୟର ପାଇଁ ପ୍ରିପାରେସନ୍ କରିବା ପାଇଁ ଅଛି ୟା ଫିର୍ ଏବେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ବ୍ୟାଚ୍ଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେଖନ୍ତୁ, ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଓଡ଼ିଆ, ଇକୋନୋମିକ୍ସ, ରିଜନିଂ ସବୁତକ ଜିନିଷ ଷ୍ଟାର୍ଟ କେବେ ହେବ, କେଉଁ କେଉଁ ଟିଚର ପଢ଼େଇବେ, ସେଗୁଡ଼ା ବି ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ଆଉ ଫ୍ୟାକଲ୍ଟିଜକୁ ବି ଦେଖନ୍ତୁ, ପ୍ରଦୋଷ ସାର୍, କିଶୋର ଯୋଗାନିଆ ସାର୍ ଆପଣଙ୍କୁ ଇଂଲିଶ ପଢ଼େଇବେ, ପ୍ରଦୋଷ ସାର୍ ଆପଣଙ୍କୁ ହିଷ୍ଟ୍ରି ଆଉ ପଲିଟି ପଢ଼େଇବେ, ଶିବଶଙ୍କର ସାର୍ ଆପଣଙ୍କର ଜୋଗ୍ରାଫି, ଇକୋଲୋଜି ଆଉ ଏନଭାରମେଣ୍ଟାଲ ସାଇନ୍ସ ପଢ଼େଇବେ, ରଜତ ସାର୍ ଆପଣଙ୍କର ଓଡ଼ିଆ ପାର୍ଟ ସମ୍ଭାଳିବେ ଆଉ ଆପ୍ଟିଟ୍ୟୁଡ୍ ପାର୍ଟ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂ ପଢ଼େଇବି। ଓକେ, କିଛି ବି ଡାଉଟ୍ସ ଅଛି ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଛି ବି ଡାଉଟ୍ସ ଅଛି, ତାହେଲେ ମୋ ସହିତ ଡାଇରେକ୍ଟଲି ପର୍ସନାଲି କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ମୋ ସହିତ ପର୍ସନାଲି ଆପଣ କଣ୍ଟାକ୍ଟ କରିପାରିବେ ମୋର ଏଇ ଇମେଲ୍ ମାଧ୍ୟମରେ। ଓକେ, ମୋର ଏଇ ଇମେଲଟାକୁ ଲେଖିଦିଅନ୍ତୁ, tushar.mohapatra@studyiq.com। ଆପଣମାନେ ଡାଇରେକ୍ଟଲି ମୋତେ ଏଇ ମେଲ୍ରେ ମେଲ୍ କରନ୍ତୁ ଆଉ ମୁଁ ଆପଣଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବି। ଯେହେତୁ ମୋ ପର୍ସନାଲ ନମ୍ବର ମୁଁ ଏଠି ଦେଇପାରିବି ନାହିଁ ୟୁଟ୍ୟୁବରେ, ତ ତା ପାଇଁ ମୁଁ ଏଠି ମୋ ପର୍ସନାଲ ଇମେଲ୍ ID ଦେଇଦେଲି। ଆପଣ ସେଥିରେ ମୋତେ ମେସେଜ୍ କରନ୍ତୁ। କିଛି ବି ଡାଉଟ୍ସ ଅଛି ପ୍ରିପାରେସନ୍ ରିଲେଟେଡ୍, ମୋତେ ପଚାରି ପାରିବେ, ମୁଁ ଆପଣଙ୍କୁ ଗାଇଡ଼ କରିପାରିବି। ଆଉ ଯଦି କେହି ବି ଟିଚରଙ୍କ ସହିତ କଥା ହେବାର ଅଛି, ମୁଁ ଆପଣଙ୍କୁ କଥା କରେଇଦେବି, ମୋ ସହିତ ବି ଆପଣ ଡାଇରେକ୍ଟ କଥା ହେଇପାରିବେ, ଠିକ୍ ଅଛି। ମୁଁ ଆମ ଟିମ୍କୁ କହିବି ଆପଣଙ୍କୁ ଟିଚରଙ୍କ ସହିତ କଥା କରେଇଦେବା ପାଇଁ। କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି ଡାଉଟ୍ସ ଅଛି, କେମିତି ଆପଣ କ୍ଲାସ୍ ପରଚେସ୍ କରିବେ, କେମିତି ପ୍ରିପେୟାର କରିବେ, ଗାଇଡେନ୍ସ ଦରକାର, କିଛି ବି ଡାଉଟ୍ ମୋତେ ପର୍ସନାଲି କଣ୍ଟାକ୍ଟ କରନ୍ତୁ, ଠିକ୍ ଅଛି।
ତା ସହିତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ବ୍ୟାଚ୍ଟି ଆପଣ ଦେଖିଲେ, ସେ ପ୍ରାଇସେସ୍ ଆପଣ ଦେଖିପାରୁଥିବେ 3000 ଟଙ୍କା ଅଛି। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କୋଡ୍ ପାଇଁ ଅପସନ୍ ଆସିବ। କୋଡ୍ରେ କ୍ଲିକ୍ କରିବେ ଯେତେବେଳେ, TSM live ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, କୋଡ୍ ୟୁଜ୍ କରିବେ, ମନେ ରଖନ୍ତୁ TSM live, ତଳେ ବି ଚାଲିଛି, ଦେଖିଦିଅନ୍ତୁ, TSM live। ଯେତେବେଳେ ଆପଣ କୋଡ୍ ୟୁଜ୍ କରିବେ, ଆପ୍ଲାଏ କଲା ପରେ ଆପଣଙ୍କୁ ଏ ବ୍ୟାଚ୍ଟି ପଡ଼ିଯିବ ମାତ୍ର ହିଁ ମାତ୍ର 2000 ଟଙ୍କାରେ, 1999ରେ। ତ ଏତେ କମ୍ ପ୍ରାଇସ୍, ମାତ୍ର ଆପଣଙ୍କର 12 ମାସ ପାଇଁ ରହୁଛି ଏଇଟା, ଠିକ୍ ଅଛି? ମାତ୍ର ଆପଣଙ୍କର 12 ମାସ ପାଇଁ ରହୁଛି। ତ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ପରଚେସ୍ କରନ୍ତୁ। ସେଲ୍ ଆମର ଲାଇଭ୍ ଅଛି 15th of November ପର୍ଯ୍ୟନ୍ତ, ତ ବିଲକୁଲ ମିସ୍ କରନ୍ତୁ ନାହିଁ। ପରଚେସ୍ କରିକି ନିଜ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ। ଆଉ ଏଭଳିଆ ପୋଷ୍ଟ, ଏଭଳିଆ ଜବ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ହି କମ୍ ହିଁ ଦେଖିବାକୁ ମିଳେ। ଆଉ ଏ ବର୍ଷ ତ 1500 ପାଖାପାଖି ଭ୍ୟାକେନ୍ସିଜ୍ ଆସିବ ବୋଲି ଶୁଣିବାକୁ ମିଳୁଛି। ତ ବିଲକୁଲ ବି ଚାନ୍ସ ମିସ୍ କରନ୍ତୁ ନାହିଁ। ସେସନକୁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛେ ଫ୍ରେଣ୍ଡସ୍। ଆଶା କରୁଛି ସେସନ ଭଲ ଲାଗିଥିବ। କିଛି ବି ଡାଉଟ୍ସ ଅଛି, ଆପଣ ମୋତେ ଏଇ ଜାଗାରେ ମୋ ଯେଉଁ ଇମେଲଟା ଦେଲି, ବ୍ୟାକ୍ ଫରୱାର୍ଡ଼ ଆମର ବ୍ୟାକୱାର୍ଡ଼ କରିକି ଆପଣ ଦେଖିପାରିବେ ଆଉ ମୋ ସହିତ କଣ୍ଟାକ୍ଟ ବି କରିପାରିବେ। Thank you. ସେସନକୁ ବର୍ତ୍ତମାନ ଏଇଠି ଏଣ୍ଡ କରାଯାଉଛି। ଆଶା କରୁଛି ସେସନ ଭଲ ଲାଗିଥିବ। Thank you all.